ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ମାନଙ୍କ ପାଖେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁଇଟ୍ ମିଠାର ରେସିପି, ଲବଙ୍ଗଲତା। ପ୍ରସ୍ତୁତି କରିବା ସାମଗ୍ରୀ ଗୁଡ଼ିକ ହେଲା, ଏଠି 2 ଗିନା ମଇଦା ନେଇଛି। 2 ଗିନା ମଇଦାରେ ଅଳ୍ପ କିଛି ଲୁଣ ପକାଇଦେବା। ଆଉ ଏଇଟା ମୁଁ 4ରୁ 5 ଚାମଚ ତେଲ ନେଇଛି। ତେଲରେ ଆମେ ଭଲିକି ଚକଟି ଦେବା। ଦେଖିପାରୁଥିବେ ଆପଣମାନେ, ମୁଁ କେଉଁ ପ୍ରକାରରେ ଚକଟୁଛି। ତେଲ ଆଉ ମଇଦାକୁ ଭଲିକି ଚକଟି ଦେବା ପରେ ଆମେ ତାର ଉପରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଆମେ ଚକଟି ଦେବା। ଦେଖନ୍ତୁ, ଆମର ମଇଦାର ବି ଚକଟା ହେଇସାରିଲାଣି। ଏବେ ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଲବଙ୍ଗଲତା ଭିତରେ ପୁର ଦେବା ପାଇଁ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଗୋଟେ ଗିନା କୋରା ନଡ଼ିଆ ନେଇଛି, ତାକୁ ଆମେ 2 ମିନିଟ୍ ଟିକେ ଭାଜିଦେବା। ଭାଜିଦେବା ପରେ ଏଥିରେ ଆମେ କିଛି ଚିନି ପକାଇଦେବା। ଅଧା ଗିନା ଚିନି ପକାଇଦେଲି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେତିକି ମିଠା ଖାଇପାରିବେ ସେ ଅନୁସାରେ ଆପଣମାନେ ଚିନି କମ୍ ବେଶୀ କରିପାରିବେ। ଏହାକୁ ଆମେ ବେଶୀ ଭାଜିବାନି। 5 ମିନିଟ୍ ହିଁ ଭାଜିବା, ବହୁତ ଭାଜିବାନି। ଅଳ୍ପ ଫ୍ରାଏ କରିଥିଲେ ଏହା ଭଲ ଲାଗିବ। ଦେଖିପାରୁଥିବେ ଆପଣମାନେ, ଆମର ନଡ଼ିଆ ପୁର ବି ପ୍ରସ୍ତୁତ ହୋଇଗଲାଣି। ସେଥିରେ ଆମେ କିଛି ଗୁଜୁରାତିର ଗୁଣ୍ଡକୁ ପକାଇଦେବା ଆଉ ଟିକେ ଭଲିକି ଘାଣ୍ଟି ଦେବା। ଆମ ପ୍ରସ୍ତୁତ ହେଇଗଲା ନଡ଼ିଆ କୋରା। ଏବେ ଚିନି ଶିରା ପ୍ରସ୍ତୁତ କରିବା। ଗୋଟେ କଢ଼େଇରେ ଗୋଟେ ଗିନା ଚିନି ପକାଇଦେବା ଆଉ ଗୋଟେ ଗିନା ପାଣି। ଆକୁ ଆମେ ଫୁଟେଇବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଆମ ଚିନି ଶିରା ବି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ଅଧଘଣ୍ଟା ପ୍ରାୟ ଆମର ହେଇଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ିକି ଭଲିକି ଆମେ ଚକଟି ଦେବା। ଚକଟି କରି ଆମେ ଛୋଟ ଛୋଟ ବଲ୍ସ ମାନେ ରେଡ଼ି କରିବା। ଏବେ ଆମେ ବେଲି ଦେବା ବଲ୍ସକୁ। ପୁରୀଠୁ ଟିକେ ବଡ଼ ସାଇଜ୍ ହିଁ ଥିବ। ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି। ଏଥିରେ ଆମେ ନଡ଼ିଆ ପୁରକୁ ଦେଇଦେବା। ଏବେ ଆମେ ତାର ଚାରି ସାଇଡ଼୍ ପାଣି ଟିକେ ଲଗେଇଦେବା। ଦେଖନ୍ତୁ, ମୁଁ କେଉଁ ପ୍ରକାରର କରୁଛି। ମଝିରେ ମଝିରେ ଟିକେ ପାଣି ଆମେ ଲଗେଇଦେବା, ଏହାଦ୍ୱାରା ଲବଙ୍ଗ ଲତା ଫିଟିବନି।
ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି ଏକ୍ଜାକ୍ଟଲି ଆପଣମାନେ ଏ ପ୍ରକାର ହିଁ ଲଗେଇବେ ଆଉ ମଝିରେ ଗୋଟେ ଲବଙ୍ଗକୁ ଲଗେଇଦେବେ। ଆଉ ଗୋଟେ ବି କରିକି ଦେଖିଦେଉଛି। ଦେଖନ୍ତୁ, ମୁଁ ରୁଟି ପୁରା ବେଲିଦେଲି, ସେଥିରେ ନଡ଼ିଆ ପୁର ଦେଇଦେଲି, ଚାରିକାନି ପାଣିରେ ଟିକେ ପାଣି ଟିକେ ଲଗେଇଦେଲି। ପାଣି ଟିକେ ଲଗେଇକି ଆଉ ଟିକେ ପାଣି ଲଗେଇଦେବା। ଲଗେଇକି ଗୋଟେ ହାତ ମଝିରେ ରଖିକି ଆମେ ରାଉଣ୍ଡ କରିକି ତାକୁ ଲଗେଇଦେବା। ମଝିରେ ଗୋଟେ ଲବଙ୍ଗକୁ ଲଗେଇଦେବା। ଦେଖନ୍ତୁ କେଉଁ ପ୍ରକାରର ହେଇଛି, ଆପଣମାନଙ୍କୁ ଭଲିକି ମୁଁ ଦେଖେଇ ଦେଉଛି। ମୁଁ ଆଉ ଗୋଟେ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟି ପୁରା ହିଁ ମୁଁ ବେଲି ଦେଲି। ବେଲି ସାରିବା ପରେ ସେଥିରେ ନଡ଼ିଆ ପୁରକୁ ଦେଇଦେବା। ନଡ଼ିଆ ପୁର ବି ଦେଇଦେଲି ଆଉ ତା ଚାରି ସାଇଡ଼୍ ପାଣି ଟିକେ ଟିକେ ଲଗେଇଦେବା। ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି, ସେମିତି ହିଁ କରିବେ। ଏଇଟା ବି ଗୋଟେ ଲବଙ୍ଗ, ଏମିତି ବି ଆପଣମାନେ କରିପାରିବେ। ଦେଖନ୍ତୁ, ହେଇଗଲା କେତେ ସୁନ୍ଦର। ଏବେ ଆମେ ଆପଣ ଯେକୌଣସି ତେଲ ବା ଘିଅର ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ସବୁ ଲବଙ୍ଗମାନଙ୍କୁ ଆମେ ପକାଇଦେବା। ଏହାକୁ ଲବଙ୍ଗ ଲତା ବି କହିବେ, ଆଉ କେଉଁଠି କେଉଁଠି ଲବଙ୍ଗୀ ମଧ୍ୟ କହିବେ। ଏ ଲବଙ୍ଗ ଲତାର ଭିତରେ ନଡ଼ିଆ ପୁର ଗୋଟେ ଚାମଚ କମ୍ ହିଁ ଦେବା। ବହୁତ ଦେବା ଦ୍ୱାରା ଆମର ଫ୍ରାଏ କଲାବେଳେ ଏଇ ଲବଙ୍ଗ ଲତା ଗୁଡ଼ିକ ଫାଟିଯିବାର ସମ୍ଭାବନା ଥାଏ, ସେଥିପାଇଁ ଅଳ୍ପ ଦେବା। ହାଇ ଫ୍ଲେମ୍ରେ ରଖିବା ନାହିଁ, ଲୋ ଫ୍ଲେମ୍ରେ ହିଁ ରଖିକି ଏହାକୁ ଫ୍ରାଏ ଆମେ କରିବା। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମଝି ମଝିରେ ଆମେ ଟିକେ ଉଲଟେଇ ଦେବା। ଆମର ପରଫେକ୍ଟ ଫ୍ରାଏ ହେଇଗଲା, ଏହାକୁ ଆମେ କାଢ଼ିଦେବା। ଶିରା ବି ଆମର ପ୍ରସ୍ତୁତ ହେଇକି ଅଛି। ସେଥିରେ ଆମେ ସବୁ ଲବଙ୍ଗ ଲତା ଗୁଡ଼ିକକୁ ପକାଇଦେବା। ପକାଇକି ଆମେ ଏପଟ ସେପଟ କରିଦେବା। ଗୋଟେ 4ରୁ 5 ମିନିଟ୍ ହିଁ ଚିନି ଶିରା ଭିତରେ ରଖିଦେବା, ତାପରେ ଆମେ କାଢ଼ିଦେବା। ବହୁତ ଟାଇମ୍ ଆମେ ରଖିବା ନାହିଁ, ରଖିଦେଲେ କହଳ ହେଇକି ସଫ୍ଟ ହେଇଯିବ। ସେଥିପାଇଁ ଆମେ କାଢ଼ିଦେବା 4-5 ମିନିଟ୍ ରଖିକି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲବଙ୍ଗ ଲତା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦେବେ, ସେୟାର କରିବା ବି ଭୁଲିବେ ନାହିଁ। ରହିଲି, ନମସ୍କାର।